ଭାରତୀୟ ସେନାରେ ଦୀର୍ଘ 22 ବର୍ଷର ନିଷ୍ଠାପର ସେବା ପରେ ଅବସର ଗ୍ରହଣ କରି ନିଜ ଜନ୍ମମାଟିକୁ ଫେରିଛନ୍ତି କଟାପାଲିର ବୀର ସନ୍ତାନ ସୁମିତ ବରାଇ। ଆଜି ସେ ବରଗଡ଼ରେ ପହଞ୍ଚିବା ପରେ ସ୍ଥାନୀୟ ଜନସାଧାରଣ, ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସୁମିତ ବରଗଡ଼ ସହରରେ ପହଞ୍ଚିବା ପରେ ପ୍ରଥମେ ସହରର ଆରାଧ୍ୟା ଦେବୀ କାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ସହର ପରିକ୍ରମା କରାଯାଇଥିଲା। ଏହି ଅବସରରେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେଠାରୁ ସେ ନିଜ ଗ୍ରାମ କଟାପାଲିକୁ ଯିବା ସମୟରେ ରାସ୍ତାରେ ଶତାଧିକ ଲୋକ ତାଙ୍କୁ ଦେଶାତ୍ମବୋଧକ ସ୍ଲୋଗାନ ଦେଇ ସ୍ୱାଗତ କରିଥିଲେ। ସୁମିତ ଗ୍ରାମରେ ପହଞ୍ଚିବା ପରେ କଟାପାଲିରେ ଏକ ଆଧ୍ୟାତ୍ମିକ ଏବଂ ଉତ୍ସବ ମୁଖର ପରିବେଶ ଦେଖିବାକୁ ମିଳିଥିଲା। ପରିବାର ବର୍ଗ, ଗ୍ରାମବାସୀଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଉତ୍ସାହ ଦେଖାଯାଇଥିଲା। 22 ବର୍ଷର ଦେଶ ସେବା ପରେ ସୁମିତଙ୍କ ପ୍ରତ୍ୟାବର୍ତ୍ତନ ଗ୍ରାମ ପାଇଁ ଗର୍ବର ବିଷୟ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ସୂଚନାଯୋଗ୍ୟ, ସୁମିତ 2004 ମସିହାରେ ଆର୍ମି ମେଡିକାଲ କୋରରେ ଯୋଗ ଦେଇଥିଲେ। ସେ ନିଜର କାର୍ଯ୍ୟକାଳ ମଧ୍ୟରେ ଲେହ, ଲଦାଖ, ଅରୁଣାଚଳ ପ୍ରଦେଶ, ରାଜସ୍ଥାନ, ପଞ୍ଜାବ ଭଳି ସୀମାନ୍ତ ଅଞ୍ଚଳରେ କାର୍ଯ୍ୟ କରିଛନ୍ତି। ସେନାବାହିନୀର ଆପତକାଳୀନ ବିଭାଗ ତାଙ୍କର ଉଲ୍ଲେଖନୀୟ ସେବା ପାଇଁ ତାଙ୍କୁ 9 ବର୍ଷ ଏବଂ 20 ବର୍ଷ ଲଙ୍ଗ ସର୍ଭିସ ମେଡାଲ, ସୈନ୍ୟ ସେବା ମେଡାଲ ଏବଂ ୱେଷ୍ଟର୍ଣ୍ଣ କମାଣ୍ଡ ସୁରକ୍ଷା ପଦକ ଭଳି ଅନେକ ସମ୍ମାନରେ ଭୂଷିତ କରାଯାଇଛି। Bureau report, viral Bargarh.